ଲଘୁଚାପ ଜନିତ ବର୍ଷାରେ ଉବୁଟୁବୁ ବାଲେଶ୍ବର ସହର। ଗତକାଲି ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ଉପୁଜିଥିବା ବେଳେ ଏବେ ବି ହାଲୁକା ବର୍ଷା ଲାଗି ରହିଛି। ତେବେ ପୌରପାଳିକା ପକ୍ଷରୁ ଜଳବନ୍ଦୀ ଅଞ୍ଚଳରେ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଡ୍ରେନ୍ ପାଣିରେ ଜଳବନ୍ଦୀ ଅଧାରୁ ଅଧିକ ସହର। ଡ୍ରେନ୍ର ପଚା ଦୁର୍ଗନ୍ଧଯୁକ୍ତ ପାଣି ସହରରେ ଲହଡ଼ି ମାଗୁଛି। ଲଘୁଚାପ ବର୍ଷାରେ ସହର ଜଳାର୍ଣ୍ଣବ ହୋଇଥିବା ବେଳେ ହାତ ଟେକି ଦେଇଛି ବାଲେଶ୍ୱର ପୌରପାଳିକା। ଲଗାଣ ବର୍ଷା ଯୋଗୁଁ ଫକୀର ମୋହନ ଗୋଲେଇ, ମୁଖ୍ୟ ଡାକଘର, ଗୁଡ଼ିପଦା, ଏକତା ନଗର, ବାଲିଆ ଛକ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଚିଡ଼ିଆପୋଲରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ବାଲିଆ ଚର୍ଚ୍ଚ ଗଳି, ସେଲ୍ଟେକ୍ସ କଲୋନୀ, ଲୋକନାଥ ମନ୍ଦିର, କଂଗ୍ରେସ ଗଳି ଆଦି ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଛି। ସେଭଳି ଚିଡ଼ିଆପୋଲ, ନୂଆସାହି ଅଞ୍ଚଳରେ ଥିବା ସବୁ ଦୋକାନ ଘରେ ପାଣି ପଶିଛି। ଏଥିରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମଧ୍ୟ ବର୍ତ୍ତି ପାରିନାହିଁ। ବାଲେଶ୍ୱର ହାଲ ବେହାଲ ହୋଇଛି। ବାଲେଶ୍ୱର ଇଏ ହେଉଛି ଦୃଶ୍ୟ। ଗାଁ କଥା ଛାଡ଼ନ୍ତୁ, ସହରରେ ମଧ୍ୟ କୃତ୍ରିମ ବନ୍ୟାର ପରିସ୍ଥିତି। ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତି, କାରଣ ଯେହେତୁ ଲଗାଣ ବର୍ଷା ଜାରି ରହିଛି, ତେଣୁ ତଳିଆ ଅଞ୍ଚଳରେ ପାଣି ପଶିଛି। ଯେମିତି ମୁଁ କହୁଥିଲି କି ବିଭିନ୍ନ ସ୍ଥାନ ଯଦି ଆମେ କହିବା ଲଗାଣ ବର୍ଷା ଯୋଗୁଁ ପାଣି ପଶିଛି, ତାହା ହେଉଛି ଫକୀରମୋହନ ଗୋଲେଇ ଛକ କୁହନ୍ତୁ କି ମୁଖ୍ୟ ଡାକଘର କୁହନ୍ତୁ, ଗୁଡ଼ିପଦା, ଏକତାନଗର, ବାଲିଆ ଛକ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବି ବାଦ ପଡ଼ିନି। ଚିକିତ୍ସା ବ୍ୟବସ୍ଥା ମଧ୍ୟ ବାଧାପ୍ରାପ୍ତ ହେଉଛି। ଚିଡ଼ିଆପୋଲରେ ବି ଆଣ୍ଠୁ ଉଚ୍ଚର ପାଣି ଚାଲୁଛି। ବାଲିଆ, ଚର୍ଚ୍ଚ ଗଳି, ସେଲ୍ଟେକ୍ସ କଲୋନୀ, ଲୋକନାଥ ମନ୍ଦିର, କଂଗ୍ରେସ ଗଳି ଆଦି ଅଞ୍ଚଳରେ ମଧ୍ୟ ଲୋକଙ୍କ ଘରେ ପାଣି ପଶିଛି। ଆପଣ ଦେଖିପାରୁଥିବେ ଲୋକମାନେ କୋଉଭଳି ଅବସ୍ଥାରେ ରହିଛନ୍ତି ଏବଂ ଇଏ ହେଉଛି ଦୁର୍ଗନ୍ଧଯୁକ୍ତ ନାଳ ପାଣି ଘରେ ପଶି ଲୋକେ ବେଶ ହନ୍ତସନ୍ତ ହେଉଛନ୍ତି। ଖାଇବା ପିଇବା ବନ୍ଦ, ଚୁଲି ଜଳିବା ବନ୍ଦ, ଲୋକଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।